ଆସନ୍ତା 25 ତାରିଖରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଆରମ୍ଭ ହେବାକୁ ଯାଉଥିବା ତିନିଦିନିଆ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ସ୍ନୋଫେଷ୍ଟ ସିଜନ୍ 4ର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଆୟୋଜିତ ହେବାକୁ ଥିବା ବିଭିନ୍ନ ପ୍ରତିଯୋଗିତା ପାଇଁ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହେବା ସମ୍ପର୍କରେ ଯୁବ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଶନିବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ଶୁଭମ ସାଇ ମହାପାତ୍ର ଓ ସାଧାରଣ ସମ୍ପାଦକ ବ୍ୟାସଦେବ ରଣା ପ୍ରମୁଖ ଉପସ୍ଥିତ ରହି ତିନିଦିନିଆ ଉତ୍ସବର ରୂପରେଖ ସମ୍ପର୍କରେ ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଭଳି କମିଟିର ଚେୟାରପର୍ସନ ସମାଜସେବୀ ସୁବାସିନୀ ଜେନାଙ୍କ ଦିଗ୍ଦର୍ଶନରେ ସମସ୍ତ କାର୍ଯ୍ୟ ଅନୁଷ୍ଠିତ ହେଉଥିବା ସେମାନେ କହିଛନ୍ତି। ବିଶେଷ କରି ସବ୍ ଜୁନିୟର, ଜୁନିୟର ଓ ସିନିୟର ଆଦି ତିନି ବର୍ଗଙ୍କ ମଧ୍ୟରେ ଚିତ୍ରକଳା, କୌତୁକିଆ ପୋଷାକ, ମଡର୍ଣ୍ଣ ଡାନ୍ସ, ରାମ୍ପ ଶୋ, ଶାସ୍ତ୍ରୀୟ ନୃତ୍ୟ, ମନୋ ଆକ୍ସନ, କୁଇଜ୍, ଡିବେଟ୍ ଓ ସଙ୍ଗୀତ, ଗ୍ରୁପ୍ ଡ୍ୟାନ୍ସ, ରାମ୍ପ ୱାକ୍, ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ପ୍ରଭୃତି ଅନୁଷ୍ଠିତ ହେବ। ପ୍ରତି ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ ପୁରସ୍କାର ବିତରଣ ସାଙ୍ଗକୁ ବିଭିନ୍ନ ପ୍ରକାରର ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏ ବର୍ଷର ବିଶେଷ ଆକର୍ଷଣ ଭାବେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକଙ୍କ ପସନ୍ଦର ପାତ୍ର ହୋଇଥିବା ଗୋବିନ୍ଦ କୃଷ୍ଣ ଦାସ ଏଥିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ସମେତ ଉତ୍ତର ଓଡ଼ିଶାର ଯୁବଗୋଷ୍ଠୀଙ୍କ ପାଇଁ ବିଶେଷତା ରଖିଆସିଥିବା ଏହି ଯୁବ ମହୋତ୍ସବକୁ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଏହାର ସଫଳତା ପାଇଁ ଉତ୍ସବ କମିଟି ପକ୍ଷରୁ ସମସ୍ତଙ୍କ ସହଯୋଗ କାମନା କରାଯାଇଛି।
ଆମର ଯେଉଁ ଏଇଟା ଚତୁର୍ଥ ସିଜନ୍ 4 ଏଇଟା ସ୍ନୋ ଫେଷ୍ଟର, ଏଇଟା 25, 26 ଓ 27 ତାରିଖ ହେବ ଏଇ ପ୍ରୋଗ୍ରାମ୍। ଏଥିରେ ଆମର ପାଖାପାଖି 20ଟା କମ୍ପିଟିସନ୍ ସବୁ ରହୁଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର ବିଭାଗ ରହୁଛି। ଆଉ ଏଥିରେ ଆମର ଯେଉଁ ରେଜିଷ୍ଟ୍ରେସନ୍, ସେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେବ 22 ତାରିଖରୁ, 22ରୁ 24। ସେଟା ଆମର ହେବ ଗାନ୍ଧୀ ସ୍ମୃତି ଭବନ ସାମ୍ନାରେ। ସେଥିରେ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆଧାର କାର୍ଡ଼ ନେଇକି ଆସିବେ। ସେଥିରେ ଆମେ ତାଙ୍କର ଡେଟ୍ ଅଫ୍ ବାର୍ଥରେ ଚେକ୍ କରିବୁ, କାହିଁକିନା ସବୁ ସବ୍ ଡିଭିଜନ୍ ଅଲଗା ଅଲଗା ଅଛି, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ଆଉ ସବୁଠୁ ବଡ଼ କଥା ହେଲା, ଏଥିରେ ଆମର ଏଣ୍ଟ୍ରି ଫିସ୍ କିଛି ବି ନେଉନାହୁଁ। ଆମର 4 ବର୍ଷ ହେଲା କେବେ ବି ତ ଏଣ୍ଟ୍ରି ଫିସ୍ ନେଉନୁ। ଏଥର ବି ସେଇ ଜିନିଷ ଆମେ ଷ୍ଟିକ୍ କରୁଛୁ, ସେଇ ପ୍ରିନ୍ସିପଲ୍କୁ, କିଛି ବି ଏଣ୍ଟ୍ରି ଫିସ୍ ନାହିଁ। ପ୍ଲସ୍ ଆମର ଯେତେ ବି ପାର୍ଟିସିପେଣ୍ଟସ୍ ଅଛନ୍ତି, ପାଖାପାଖି 19ଟା ପ୍ରୋଗ୍ରାମ୍ ଯେଉଁ ହେଉଛି, 19ଟା କି 20ଟା, ସେଥିରେ ସବୁ ଫର୍ଷ୍ଟ ପ୍ରାଇଜ୍ ଯିଏ ବି ଜିତିବେ, ସମସ୍ତଙ୍କୁ ଟ୍ରଫି ଅଛି, ତା ସହ ସାର୍ଟିଫିକେଟ୍ ଅଛି ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼କୁ। ପ୍ଲସ୍ ଆମ ଫର୍ଷ୍ଟ ଯିଏ ଜିତିବେ, ତାଙ୍କ ପାଇଁ ଗୋଟେ 500 ଟଙ୍କାର କ୍ୟାସ୍ ପ୍ରାଇଜ୍ ମଧ୍ୟ ଅଛି। ଆଉ ର୍ୟାମ୍ପ ୱାକ୍ ବି ଅଛି ଆମର, ଯେଉଁଟା ମୁଖ୍ୟ ଆକର୍ଷଣ ର୍ୟାମ୍ପ ୱାକ୍। ର୍ୟାମ୍ପ ୱାକ୍ରେ ଆମର ଯେଉଁ ମିଷ୍ଟର ଆଉ ମିସ୍ ସ୍ନୋଫେଷ୍ଟ ପାଇଁ 10,000 ଟଙ୍କା ପୁରସ୍କାର ଅଛି, ମାନେ ମିଷ୍ଟର ପାଇଁ 5,000 ଆଉ ମିସ୍ ପାଇଁ 5,000। ସୋ ଆଉ ଆମର ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ମଧ୍ୟ ହେବ, ସେଥିରୁ ମଧ୍ୟ ବହୁତ ଆମକୁ ସବୁଆଡ଼ୁ କଲ୍ ଆସୁଛି। ଇଭେନ୍ ଆଉଟସାଇଡ଼୍ ଓଡ଼ିଶାରୁ ବି କିଛି ପାର୍ଟିସିପେଣ୍ଟସ୍ ଆମର ଆସିବେ ଏଥର ଯେଉଁ ବଡି ବିଲ୍ଡିଂ ପାଇଁ। ଆଉ ଯେମିତି ଦେଖୁଥିବେ, ଆମର ସବୁଥର ପ୍ରାୟ ଓଡ଼ିଶା ସାରାରୁ ପାର୍ଟିସିପେଣ୍ଟସ୍ ଆସନ୍ତି। ଭୁବନେଶ୍ୱର ହଉ, ଆମର କଟକ ହଉ, ଯାଜପୁର, ଭଦ୍ରକ, ବାରିପଦା, ସବୁଆଡ଼ୁ ଏଥର ମଧ୍ୟ ଆସିବେ। ତ ଆମେ ଭାବୁଛୁ କି ବହୁତ ଭଲ ହେବ ଏଥର ପ୍ରୋଗ୍ରାମ୍। ଆଉ ଏଥର ଆମର ମୁଖ୍ୟ ଆକର୍ଷଣ ଯେଉଁ ଅଛି, 26 ତାରିଖ ଦିନ, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ନାଇଟ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ସ୍ପିରିଚୁଆଲ୍ ଆଉ ରକ୍ ବ୍ୟାଣ୍ଡର ଗୋଟେ ଫ୍ୟୁଜନ୍ ହେବ। ସେଥିରେ ଆମର ଗୋବିନ୍ଦ କୃଷ୍ଣ ଦାସ, ଆପଣ ସମସ୍ତେ ଜାଣିଥିବେ, ସେ ବହୁତ ବଡ଼ ଫେମସ୍ ସ୍ପିରିଚୁଆଲ୍ ପ୍ରିଚର ପ୍ଲସ୍ ଗୋଟେ ୟୁଟ୍ୟୁବର ମଧ୍ୟ, ଦେଖିବେ ସମସ୍ତେ GKD। ସିଏ ଆସୁଛନ୍ତି 26 ତାରିଖ ଦିନ ବାଲେଶ୍ୱରରେ ପରଫର୍ମ କରିବା ପାଇଁ। 27 ଦିନ ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେବ, ସବୁ ପ୍ରାଇଜେସ୍ ଦିଆହେବ, ସେଦିନ ଅସୀମା ପଣ୍ଡା ତାଙ୍କ ଟ୍ରୁପ୍ ସହିତ ଆସୁଛନ୍ତି ପରଫର୍ମ କରିବା ପାଇଁ।
ଅନ୍ୟମାନଙ୍କ ମଧ୍ୟରେ କମିଟିର ଉପସଭାପତି ଶୁଭମ ଦାସ, ଗୋରାଚାନ୍ଦ ଦାସ ଅଧିକାରୀ, ବରିଷ୍ଠ ଉପଦେଷ୍ଟା ସଞ୍ଚିତା ପଦାରଙ୍କ ସମେତ ତୋଫାନ ମହାନ୍ତି, ବିଶ୍ୱଜିତ ନାୟକ, ଅନୁରାଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।